ନମସ୍କାର, କଳିଙ୍ଗ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। 26 ଦିନ ପରେ ଆର୍ୟନ ଖାନଙ୍କୁ ମିଳିଲା ବେଲ୍। କାଲି ଚୂଡ଼ାନ୍ତ ରାୟ ପ୍ରକାଶ କରିବେ ବମ୍ବେ ହାଇକୋର୍ଟ। ଦିନେ ଦୁଇ ଦିନ ଭିତରେ ମୁକୁଳିବା ସମ୍ଭାବନା। କ୍ରୁଜ୍ ଡ୍ରଗ୍ସ କେସ୍ରେ ଅରବାଜ ଓ ମୁନମୁନଙ୍କୁ ବି ଜାମିନ। ଗିରଫ ହେବେ କି ସମୀର ୱାଙ୍ଖଡେ? ଗିରଫଦାରୀର 3 ଦିନ ପୂର୍ବରୁ ନୋଟିସ୍ କରାଯିବା ନେଇ ବମ୍ବେ ହାଇକୋର୍ଟକୁ ଜଣାଇଲା ମହାରାଷ୍ଟ୍ର ପୋଲିସ। ଏପଟେ ଠକେଇ ମାମଲାରେ ଡ୍ରଗ୍ସ ଆଣ୍ଡ କ୍ରୁଜ୍ରେ ଏନ୍ସିବି ସାକ୍ଷୀ ଗୋସାଭି ଗିରଫ। ନଭେମ୍ବର 5 ଯାଏ ରିମାଣ୍ଡରେ ନେଲା ପୁନେ ପୋଲିସ। ରିଲାଏନ୍ସ ଇନଫ୍ରାକୁ ବଡ଼ ଝଟକା। ଗ୍ରିଡକୋକୁ 4234 କୋଟି କ୍ଷତିପୂରଣ ଦେବାକୁ ଓଇଆରସିଙ୍କ ନିର୍ଦ୍ଦେଶ। ନେସ୍କୋ, ୱେସ୍କୋ ଓ ସାଉଥକୋ ପରିଚାଳନା ଦାୟିତ୍ୱରେ ଥିଲା କମ୍ପାନୀ। ଖୋଲୁଛି ବହିଷ୍କୃତ କୋଟିପତି କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଗୁମର। ଡୁମଡୁମା ଫର୍ଣ୍ଣିଚର ସୋରୁମ୍ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। 18,000 ବର୍ଗଫୁଟ ଜାଗାରେ 2 କୋଟିର ବିଲ୍ଡିଂ। ସରକାରୀ କ୍ୱାର୍ଟର୍ସରେ କରିଛନ୍ତି ବେଆଇନ 8ଟି ରୁମ୍। ଏକା ସଙ୍ଗେ 5ଟି ସ୍ଥାନରେ ରେଡ୍। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଗ୍ୟାଙ୍ଗ ୱାର୍। ନୂଆପଡ଼ା ବଜାରରେ ହଣାକଟା। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଭୟରେ ଦୋକାନ ବନ୍ଦ କରି ପଳାଇଲେ ସ୍ଥାନୀୟ ଲୋକ। ମିଳୁନି ଆହତଙ୍କ ପତ୍ତା। ବିସ୍ତୃତ ଖବରକୁ ଆସିବା। ବଲିଉଡ ବାଦଶାହଙ୍କୁ ଆଶ୍ୱସ୍ତି। ମନ୍ନତକୁ ଫେରିବେ ଜୁନିୟର କିଙ୍ଗ ଖାନ। ଆର୍ୟନ ଖାନଙ୍କୁ ମିଳିଲା ଜାମିନ। ତଳକୋର୍ଟରେ ନିରାଶ ହେବା ପରେ ବମ୍ବେ ହାଇକୋର୍ଟରୁ ବେଲ୍ ମିଳିଛି। 3 ଦିନ ଧରି ଚାଲିଥିଲା ଶୁଣାଣି। କୋର୍ଟରୁ ସମ୍ପୂର୍ଣ୍ଣ ବେଲ୍ ଅର୍ଡର ପହଞ୍ଚିବା ପରେ ଘରକୁ ଫେରିବେ ଆର୍ୟନ। ଜାମିନ ମିଳିବା ପରେ ମନ୍ନତ ଆଗରେ ଖୁସି ମନାଇଛନ୍ତି ଶାହରୁଖଙ୍କ ସମର୍ଥକ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ପରେ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଆର୍ୟନ ଖାନ।
ଆର୍ୟନ ଆଶ୍ୱସ୍ତ, ମୁକୁଳାଇଲେ ମୁକୁଲ। 3 ଦିନର କସରତ, ଓକିଲଙ୍କ ଝାଳବୁହା ଯୁକ୍ତି, ଶେଷରେ ଜାମିନ ପ୍ରଦାନ କଲେ ବମ୍ବେ high court. Mumbai cruise drugs link ମାମଲାରେ ଆର୍ୟନଙ୍କୁ ମିଳିଲା ଜାମିନ। ଲଗାତାର 3 ଦିନର ଶୁଣାଣି ପରେ ଜାମିନ ଦେଲେ ହାଇକୋର୍ଟ। ଜେଲରୁ ବାହାରିବାକୁ ଜାମିନ ପାଇଁ ତୃତୀୟ ପ୍ରୟାସରେ ମିଳିଲା ସଫଳତା। ତାଙ୍କ ସହ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧାମେଚାଙ୍କୁ ମଧ୍ୟ ବେଲ୍ ପ୍ରଦାନ କରିଛନ୍ତି କୋର୍ଟ। ଆସନ୍ତାକାଲି କିମ୍ବା ଶନିବାର ସମ୍ପୂର୍ଣ୍ଣ ବେଲ୍ ଅର୍ଡର ପ୍ରକାଶ ପାଇଲେ ସେମାନେ ଜେଲରୁ ମୁକୁଳିବେ ବୋଲି କହିଛନ୍ତି ଆର୍ୟନଙ୍କ ଓକିଲ ମୁକୁଲ ରୋହତଗୀ। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଜାମିନ ଖାରଜ ପରେ ଜାମିନ ପାଇଁ ଲଢ଼ିଥିଲେ ମୁକୁଲ। ଆଉ ଶେଷରେ ମନ୍ନତକୁ ଫେରାଇ ଆଣିବାକୁ ତାଙ୍କ ପ୍ରୟାସ ସଫଳ ହୋଇଛି।
The court has granted bail to all the three petitioners, Aryan Khan, Munmun and Arbaaz Khan. The court has heard the case for more than 2 or 3 days and the court has granted bail just now. The detailed order will be given tomorrow and hopefully all the three petitioners will come out of jail either tomorrow or on Saturday.
Aryan Khan, Arbaaz और मुनमुन, ये तीनों ने कोर्ट के सामने अर्ज की थी, तीनों छूट गए हैं।
ये तीनों बाहर कब आएंगे सर?
ग्राउंड जो भी है कल साहब दे देंगे, उसके बाद हम आपको कॉपी डिस्ट्रीब्यूट कर देंगे।
3 ସପ୍ତାହ ପରେ ଆର୍ଥର ରୋଡ ଜେଲରୁ ମୁକୁଳିବେ ଆର୍ୟନ। ଅକ୍ଟୋବର 2 ତାରିଖରେ ମୁମ୍ବାଇ ତଟରେ କୋଡେଲିଆ କ୍ରୁଜ୍ରୁ ରେଭ୍ ପାର୍ଟିରେ ଚଢ଼ଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ ସେବନ ଓ କାରବାର ଅଭିଯୋଗରେ 23 ବର୍ଷୀୟ ଆର୍ୟନ ଖାନଙ୍କୁ ଅଟକ ରଖିଥିଲା ଏନ୍ସିବି। ତାଙ୍କୁ ଲଗାତାର ପଚରାଉଚରା ପରେ ଗିରଫ କରାଯାଇଥିଲା। ମୁମ୍ବାଇ ସେସନ୍ସ କୋର୍ଟରେ ଜାମିନ ଖାରଜ ହେବା ପରେ ଅକ୍ଟୋବର 8 ତାରିଖରେ ତାଙ୍କୁ ମୁମ୍ବାଇର ଆର୍ଥର ରୋଡ ଜେଲକୁ ପଠାଇ ଦିଆଯାଇଥିଲା। ପରେ ଜାମିନ ପାଇଁ ବହୁ ସଂଘର୍ଷ କରିଥିଲେ ଆର୍ୟନଙ୍କ ଓକିଲ, କିନ୍ତୁ ମିଳିନଥିଲା ଜାମିନ। ପରେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ମଧ୍ୟ ଜାମିନ ଖାରଜ କରିବା ପରେ ବେଲ୍ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆର୍ୟନ। ସେପଟେ ଆର୍ୟନଙ୍କ ଜେଲ୍ ପରେ ଏହାକୁ ନେଇ ତମ୍ବିତୋଫାନ ସୃଷ୍ଟି ହୋଇଛି। ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାନଖେଡ଼େଙ୍କ ବିରୁଦ୍ଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ମୂଳରୁ ଏହାକୁ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଚଢ଼ଉ ବୋଲି ଦାବି କରିଆସିଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ।
जिस तरह का फर्जी मामला बनाया गया, पहले ही एस्प्लेनेड कोर्ट में उनकी जमानत हो सकती थी, लेकिन हमेशा एनसीबी के वकीलों के जरिए एनसीबी अपनी भूमिका बदलते रहती है। प्रयास रहता है कि लोगों को ज़्यादा दिन जेल में कैसे रखा जाए, लोगों के मन में डर कैसा पैदा किया जाए। हमें लगता है कि आज जमानत हो गई।
जिन लोगों पे ये मामला बनाया गया है, ये फर्जी है। न्यायालय में जाएंगे, जो एविडेंस है हम उनको देंगे, ये मामला न्यायालय से क्वैश हो जाएगा।
ଆର୍ଯ୍ୟନଙ୍କୁ ଜାମିନ ଖବର ପ୍ରକାଶ ପାଇବା ପରେ ବଲିଉଡର ଶାହରୁଖଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟିଛି। ସାଉଥ ସୁପରଷ୍ଟାର ଆର୍ ମାଧବନ ଭଗବାନଙ୍କୁ ଧନ୍ୟବାଦ ଦେଇ ପିତା ଭାବେ ଗର୍ବ ଅନୁଭବ କରୁଥିବା କହିଛନ୍ତି। ସୋନୁ ସୁଦ କହିଛନ୍ତି, ଯେତେବେଳେ ସମୟ ନ୍ୟାୟ ପ୍ରଦାନ କରେ, ସେତେବେଳେ ସାକ୍ଷୀଙ୍କ ଆବଶ୍ୟକତା ପଡ଼ିନଥାଏ। Bureau report, Kalinga TV.
Aryan Khan ଗିରଫ ପରେ ମିଡିଆରୁ ଗାୟବ ଥିଲେ ଶାହରୁଖ ଖାନ। ପୁଅ ବେଲ୍ ମିଳିଲା, ଏବେ କିଙ୍ଗ ଖାନ ତାଙ୍କ ଲିଗାଲ ଟିମ୍ ସହ ସାମ୍ନାକୁ ଆସିଛନ୍ତି। ଅବଶ୍ୟ ଫଟୋକୁ ଶାହରୁଖ ସେୟାର କରି ନାହାନ୍ତି। ଏକ ଲ ଫର୍ମ ଏହି ଫଟୋକୁ ସେୟାର କରିଛି, ଯେଉଁଥିରେ କିଙ୍ଗ ଖାନଙ୍କ ସହ ଅଛନ୍ତି ଆର୍ଯ୍ୟନଙ୍କ ପାଇଁ ଲଢୁଥିବା ଆଡଭୋକେଟ୍ ଅମିତ ଦେଶାଇ, ସତୀଶ ମନସିନ୍ଧେଙ୍କ ସହ ପୁରା ଲିଗାଲ ଟିମ୍। କେସ୍ ବମ୍ବେ ହାଇକୋର୍ଟରେ ପହଞ୍ଚିବା ପରେ ଆର୍ଯ୍ୟନଙ୍କ ପାଇଁ ଲଢ଼ିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି। ଅବଶ୍ୟ ଏହି ଗ୍ରୁପ୍ ଫଟୋରେ ମୁକୁଲ ରୋହତଗି ନାହାନ୍ତି। ପୁଅ ଗିରଫ ହେବା ପରଠାରୁ ଶାହରୁଖ ଖାନ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ମିଡିଆ ସାମ୍ନାକୁ ମଧ୍ୟ ଆସିନାହାନ୍ତି। ଥରେ ପୁଅକୁ ଭେଟିବାକୁ ଜେଲ୍ ଯାଇଥିଲେ। ଏବେ ଆର୍ଯ୍ୟନଙ୍କୁ ବେଲ୍ ମିଳିବା ପରେ ଲିଗାଲ ଟିମ୍ ସହ ସାମ୍ନାକୁ ଆସିଛନ୍ତି। ତଦନ୍ତ କରୁଥିଲେ ଆଉ ଏବେ ତଦନ୍ତର ସାମ୍ନା କରିବେ। ବାନ୍ଧୁଥିଲେ, ଏବେ ବନ୍ଧା ହୋଇପାରନ୍ତି। ଗିରଫ ଆଶଙ୍କାରେ ଏନ୍ସିବି ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ ବମ୍ବେ ହାଇକୋର୍ଟକୁ ମାଗିଛନ୍ତି ଅନ୍ତରୀଣ ସୁରକ୍ଷା। ତେବେ ଆଶ୍ୱସ୍ତି ମିଳିଛି, ଗିରଫର 3 ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ହେବ। ସମୀର ୱାଙ୍ଖଡ଼େଙ୍କ ବିରୋଧରେ 4 ସାଂଘାତିକ ଅଭିଯୋଗର ତଦନ୍ତ କରିବେ ମୁମ୍ବାଇ ପୋଲିସର 4 ବରିଷ୍ଠ ଅଧିକାରୀ। ସେପଟେ ୱାଙ୍ଖଡ଼େ ହିନ୍ଦୁ ନା ମୁସଲିମ, ତାକୁ ନେଇ ବିବାଦ ବଢୁଥିବା ବେଳେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ତାଙ୍କ ପ୍ରଥମ ପତ୍ନୀଙ୍କ ବାପା ଡାକ୍ତର ଜାହିଦ କ୍ୟୁରେସି।
ବନ୍ଧା ହେବେ କି ବାନ୍ଧୁଥିବା ଅଧିକାରୀ? ବଢ଼ିଲା ଏନ୍ସିବି ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାନଖେଡ଼େଙ୍କ ଗିରଫଦାରୀ ଆଶଙ୍କା। ବମ୍ବେ ହାଇକୋର୍ଟରେ ଅନ୍ତରୀଣ ସୁରକ୍ଷା ଲୋଡ଼ିଲେ ୱାନଖେଡ଼େ। ମହାରାଷ୍ଟ୍ର ସରକାର ତାଙ୍କୁ ବ୍ୟକ୍ତିଗତ ଆକ୍ରମଣ କରୁଥିବା କୋର୍ଟକୁ ଜଣାଇଛନ୍ତି ସମୀର ୱାନଖେଡ଼େ। କହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯାଇପାରେ। ଏଥିସହ ତାଙ୍କ ବିରୋଧରେ ଥିବା ଅଭିଯୋଗକୁ ସିବିଆଇ କିମ୍ବା କୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କରିବାକୁ ଆବେଦନ କରିଛନ୍ତି ସମୀର ୱାନଖେଡ଼େ। ତେବେ ଗିରଫର 3 ଦିନ ପୂର୍ବରୁ ନୋଟିସ୍ ଦିଆଯିବ ବୋଲି କୋର୍ଟକୁ ଜଣାଇଥିଲେ ମହାରାଷ୍ଟ୍ର ସରକାରଙ୍କ ଓକିଲ। ମୁମ୍ବାଇ ପୋଲିସ ସ୍କାନରରେ ଏନ୍ସିବି ଆଞ୍ଚଳିକ ନିର୍ଦ୍ଦେଶକ। ତଦନ୍ତ କରୁଥିବା ଅଧିକାରୀଙ୍କ ବିରୋଧରେ ତଦନ୍ତ ହେବ। ୱାନଖେଡ଼େଙ୍କ ବିରୋଧରେ ଆସିଛି ଜବରଦସ୍ତ ଟଙ୍କା ଆଦାୟ ଭଳି 4 ଗୁରୁତର ଅଭିଯୋଗ। ଏହାର ତଦନ୍ତ କରିବେ ମୁମ୍ବାଇର 4 police officer. Assistant commissioner Milind Khetole, inspector Ajay Sawant, assistant inspector Shrikant Karkar ଏବଂ ସବ୍ ଇନ୍ସପେକ୍ଟର ପ୍ରକାଶ ଗୌଲି ମାମଲାର ତଦନ୍ତ କରିବେ। ଏହା ସହିତ 2 ବରିଷ୍ଠ ଅଧିକାରୀ ତଦନ୍ତର ତଦାରଖ କରିବେ। ଏମାନେ ହେଲେ additional commissioner of police Dilip Sawant ଏବଂ ଡେପୁଟି କମିଶନର ହେମରାଜ ସିଂ ରାଜପୁତ।
इन लड़कों को जेल में डाला था। आज वही डर के मारे हाई कोर्ट में गया कि ये पूरी जो जांच महाराष्ट्र की पुलिस मुंबई की कर रही है, इसे सीबीआई या एनआईए के तरफ ट्रांसफ़र किया जाए। और मुंबई पुलिस ने कहा कि गिरफ्तार करने से पहले इनको 72 घंटे की नोटिस दी जाएगी। जेल में डालने वाला आज जेल में जाने से डरने लगा।
ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି ୱାନଖେଡ଼େ। ଜନ୍ମ ସାର୍ଟିଫିକେଟରୁ ନିକାହନାମା, ୱାନଖେଡ଼େ ହିନ୍ଦୁ ନା ମୁସଲିମ? ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ୱାନଖେଡ଼େଙ୍କ ପ୍ରଥମ ପତ୍ନୀଙ୍କ ବାପା ଡକ୍ଟର ଜାହିଦ କୁରେସି। ୱାନଖେଡ଼େଙ୍କ ବାର୍ଥ ସାର୍ଟିଫିକେଟକୁ ନେଇ ବିବାଦ ଆରମ୍ଭ ହେବା ପରେ ସେମାନେ ହିନ୍ଦୁ ବୋଲି ୱାନଖେଡ଼େଙ୍କ ପରିବାର ଦାବି କରିଆସୁଛନ୍ତି। କୁରେସି କହିଛନ୍ତି, ୱାନଖେଡ଼େ ପରିବାର ମୁସଲିମ ବୋଲି ସେ ଜାଣିଥିଲେ। ମୁସଲିମ ପରିବାର ଭାବେ ତାଙ୍କ ଘରକୁ ଆସିଥିଲେ ୱାନଖେଡ଼େ ପରିବାର। ମୁସଲିମ ରୀତିନୀତିରେ ମଧ୍ୟ ବିବାହ ହୋଇଥିଲା। ଏବେ ତାଙ୍କ ପରିବାର ପ୍ରତିଷ୍ଠାକୁ ନେଇ ପ୍ରଶ୍ନ ଉଠିବା ପରେ ସେ ଗଣମାଧ୍ୟମକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ପ୍ରଥମେ ଲାଞ୍ଚ ଅଭିଯୋଗ, ପରେ ସାର୍ଟିଫିକେଟ୍ ଜାଲିଆତି ଓ ବିବାହ ବିବାଦ। ୱାନଖେଡ଼େଙ୍କ ଅଡୁଆ ବଢ଼ିବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଛନ୍ତି ପତ୍ନୀ କ୍ରାନ୍ତି ରେଡକର।
ଉଦ୍ଧବ ଠାକରେଙ୍କୁ ଚିଠି ଲେଖି ସାକ୍ଷାତ ପାଇଁ ସମୟ ମାଗିଛନ୍ତି। ପ୍ରତିଦିନ ତାଙ୍କୁ ଲାଞ୍ଛିତ କରାଯାଉଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଛତ୍ରପତି ଶିବାଜୀ ମହାରାଜଙ୍କ ରାଜ୍ୟରେ ମହିଳାଙ୍କ ମର୍ଯ୍ୟାଦା ସହ ଖେଳାଯାଉଛି। ଯଦି ବାଲାସାହେବ ଥାନ୍ତେ, ଏପରି ହେବାକୁ ଦେଇନଥାନ୍ତେ। ଜଣେ ମରାଠୀ ଭାବେ ସେ ବାଲାସାହେବଙ୍କ ଉତ୍ତରାଧିକାରୀ ଉଦ୍ଧବଙ୍କ ଠାରୁ ନ୍ୟାୟ ପାଇବା ଆଶା ରଖିଛି ବୋଲି ଲେଖିଛନ୍ତି କ୍ରାନ୍ତି। Bureau report, Kalinga TV.
Reliance ଇନଫ୍ରାଷ୍ଟ୍ରକ୍ଚରକୁ ବଡ଼ ଝଟକା। ଗ୍ରିଡକୋକୁ 4234 କୋଟି ଟଙ୍କା କ୍ଷତିପୂରଣ ଦେବ ରିଲାଏନ୍ସ। ଗ୍ରିଡକୋର ବକେୟା ପ୍ରାପ୍ୟ ଦାବି କାଏମ ରଖି ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ OERC। 1999 ମସିହାରୁ 2015 ମଧ୍ୟରେ ଏହି ଟଙ୍କା ଗ୍ରିଡକୋର ବକେୟା ରହିଥିଲା। 1999 ମସିହା ପରେ ରାଜ୍ୟରେ ଜନସାଧାରଣଙ୍କୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ବିଦ୍ୟୁତ ବିତରଣର ଘରୋଇକରଣ କରାଯାଇଥିଲା। ରାଜ୍ୟରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିଲା ରିଲାଏନ୍ସ। ଗ୍ରିଡକୋ ପାୱାର କିଣି ରିଲାଏନ୍ସ କମ୍ପାନୀର ୱେସ୍କୋ, ନେସ୍କୋ ଓ ସାଉଥକୋ ଜରିଆରେ ଲୋକଙ୍କ ନିକଟରେ ବିଦ୍ୟୁତ ଶକ୍ତି ପହଞ୍ଚିଲା। କିନ୍ତୁ ଚୁକ୍ତିନାମା ଅନୁଯାୟୀ ଲୋକଙ୍କ ପାଖରେ ସଠିକ୍ ବିଦ୍ୟୁତ ସେବା ପହଞ୍ଚି ପାରିଲା ନାହିଁ। ବୈଦ୍ୟୁତିକ ସାମଗ୍ରୀର ମରାମତି କିମ୍ବା ଉପଯୁକ୍ତ ଯତ୍ନ ମଧ୍ୟ ନେଇନଥିଲା ସମ୍ପୃକ୍ତ କମ୍ପାନୀ। ଗ୍ରିଡକୋର ବକେୟା ଟଙ୍କା ରିଲାଏନ୍ସ ଉପରେ ବଢ଼ି ଚାଲିବାରୁ ଗ୍ରିଡକୋ ରିଲାଏନ୍ସ କମ୍ପାନୀ ସହ ବିତରଣ ଲାଇସେନ୍ସକୁ 2015 ମାର୍ଚ୍ଚରେ ବାତିଲ କରିଥିଲା। 2015 ମାର୍ଚ୍ଚ ସୁଦ୍ଧା ରିଲାଏନ୍ସ କମ୍ପାନୀର 4234 କୋଟି ଟଙ୍କା ଗ୍ରିଡକୋକୁ ଦେବାର ବକେୟା ରହିଥିଲା। ଏଥିରେ ୱେସ୍କୋର 1789 କୋଟି ଟଙ୍କା, ନେସ୍କୋର 1443 କୋଟି ଟଙ୍କା ଓ ସାଉଥକୋର 1001 କୋଟି ଟଙ୍କା ବାକି ରହିଛି। ତିନି କମ୍ପାନୀର ବାକି ଟଙ୍କା 4243 କୋଟି ଟଙ୍କା ରିଲାଏନ୍ସ କମ୍ପାନୀ ଗ୍ରିଡକୋକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ OERC।
235 କୋଟି ଟଙ୍କା ସେମାନଙ୍କ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଲସ୍ ହେଇଛି। ତେଣୁ ସେ ଟଙ୍କା ଗ୍ରିଡକୋକୁ ଦେବେ, ଯେଉଁ ଟଙ୍କାଟା କି ଗ୍ରିଡକୋ ହେଉଛି ଗଭର୍ଣ୍ଣମେଣ୍ଟ ଅଥରିଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତେଣୁ ଏଇଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ଗ୍ରିଡକୋର ଗୋଟେ ବହୁତ ବଡ଼ ମାନେ ଜିତିଛନ୍ତି ବିଜୟ ଏବଂ ଏହା ଜନସାଧାରଣଙ୍କ ବିଜୟ। ଏଇଟା ପବ୍ଲିକ ମନି ସେଭ୍ ହେବ।
ଭିଜିଲାନ୍ସ ଜାଲରେ କୋଟିପତି କନଷ୍ଟେବଳ। କମିଶନରେଟ୍ ପୋଲିସର ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ପଞ୍ଝା ମାରିଛି ଭିଜିଲାନ୍ସ। ଆଜି ପାଞ୍ଚଟି ସ୍ଥାନରେ ଚଢ଼ଉ ହୋଇଛି। ପ୍ରସନ୍ନଙ୍କର ଡୁମଡୁମା ଫର୍ଣ୍ଣିଚର ସୋରୁମ୍ ଦେଖି ଟେରା ହୋଇଥିଲେ ଭିଜିଲାନ୍ସ ଅଧିକାରୀ। 18,000 ବର୍ଗଫୁଟ ଜାଗାରେ ଠିଆ ହୋଇଛି ପାଖାପାଖି 2 କୋଟି ଟଙ୍କାର ବିଲ୍ଡିଂ। ସରକାରୀ କ୍ୱାର୍ଟର୍ସର ସମ୍ପ୍ରସାରଣ କରି ପ୍ରସନ୍ନ ଆଠଟି ରୁମ୍ କରିଛନ୍ତି। ପ୍ରସନ୍ନ ଓ ପ୍ରସନ୍ନଙ୍କ ପରିବାର ଲୋକଙ୍କ ନାଁରେ 50 ଲକ୍ଷ ଟଙ୍କାର ବୀମା ଦାଖଲର ରସିଦ ମିଳିଛି। ସବୁ ସମ୍ପତ୍ତିର ଆକଳନ ଚାଲିଛି।
ପ୍ରସନ୍ନ ବେହେରା କମିଶନରେଟ୍ ପୋଲିସର ବହିଷ୍କୃତ କୁବେର କନେଷ୍ଟବଳ। ଅଚଳାଚଳ ସମ୍ପତ୍ତିର ମାଲିକ। ସରକାରୀ ଚାକିରିରେ ଥିଲେ। ଆୟଠୁ ଠୁଳ କରିଥିଲେ ଅଧିକ ସମ୍ପତ୍ତି। ତାଙ୍କ ଘରେ ପଞ୍ଝା ମାରିଛି ଭିଜିଲାନ୍ସ ଟିମ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍। ପ୍ରସନ୍ନଙ୍କ କଳ୍ପନା ଛକସ୍ଥିତ ସରକାରୀ କ୍ୱାର୍ଟର୍ସ, ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ପୈତୃକ ଘର, ଡୁମଡୁମାରେ ଫର୍ଣ୍ଣିଚର ସୋରୁମ୍, ଲିଙ୍ଗିପୁର ସନ୍ଥ ବିହାରରେ ଫର୍ଣ୍ଣିଚର ୱାର୍କସପ୍ ଓ ପାତ୍ରପଡ଼ା ସାଉଥ ସିଟି ବାର୍ରେ ଚଢ଼ାଉ ହୋଇଛି। ଡୁମଡୁମାରେ ସ୍ପାର୍କ ଫର୍ଣ୍ଣିଚର ସୋରୁମ୍ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ।
ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ସେଇ ଆଲିସାନ ଯେ ସ୍ପାର୍କ ଫର୍ଣ୍ଣିଚର, ଯେ ପ୍ରସନ୍ନ ବେହେରାଙ୍କର। ଯେଉଁଭଳି ଭାବରେ ସେ ଏଠି ଟଙ୍କା ବିନିଯୋଗ କରିଥିଲେ ଏବଂ କେତେ ଟଙ୍କା ବିନିଯୋଗ କରିଛନ୍ତି ତାହା ତ ଏବେ ଆକଳନ ଚାଲିଛି ଭିଜିଲାନ୍ସ ଟିମ୍ ପକ୍ଷରୁ। Vigilance finance wing, vigilance forest wing ଏବଂ ଯେଉଁଭଳି ଭାବରେ ଫର୍ଣ୍ଣିଚର ବିଶେଷଜ୍ଞମାନେ ନିୟୋଜିତ ହୋଇଛନ୍ତି। ଯେଉଁ ସୋରୁମଟା ରହିଛି କୁବେରଙ୍କର, ତେବେ ସେ ହେଉଛି 18,000 ସ୍କୋୟାର ଫୁଟର, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
18,000 ବର୍ଗଫୁଟ ଜାଗାରେ ଠିଆ ହୋଇଛି ପ୍ରସନ୍ନଙ୍କ ବିରାଟ ସୋରୁମ୍ ଓ ବେସମେଣ୍ଟ। ବିଲ୍ଡିଂର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। 2019ରେ 0.250 ଏକର ଜମିକୁ 1,46,60,000 ଟଙ୍କାରେ କିଣିଥିଲେ। ଏହାର ବଜାର ମୂଲ୍ୟ ଢେର ଅଧିକ ହେବ। ସୋରୁମରେ ଖୁନ୍ଦାଖୁନ୍ଦି ହୋଇ ରହିଛି ଦାମୀ ଫର୍ଣ୍ଣିଚର, ଆଖି ଝଲସିଗଲା ଭଳି ଜିନିଷ। ସେସବୁର ଆକଳନ ବି ଚାଲିଛି।
ଭିଜିଲାନ୍ସ ତାଙ୍କ ସ୍ପାର୍କ ଫର୍ଣ୍ଣିଚରରେ ରେଡ୍ କରୁଛି, ଆପଣ ମଧ୍ୟ ସହଯୋଗ କରୁଛନ୍ତି। କ'ଣ ଏପର୍ଯ୍ୟନ୍ତ ମିଳିପାରିଲାନି, ଆପଣ କ'ଣ କହିପାରିବେ?
ମିଳୁନା, ସେମାନେ ତାଙ୍କ କାମ କରୁଛନ୍ତି। ମୋତେ ଯାହା ଡକୁମେଣ୍ଟ ହେଉଛି ଏମିତି ମୁଁ ଦେଉଛି ତାଙ୍କୁ ଡକୁମେଣ୍ଟ।
କ'ଣ କ'ଣ ସବୁ ଡକୁମେଣ୍ଟ ଆପଣ କାଢ଼ିଦେଲେ?
ସବୁ ପରଚେଜ ସେଲ୍, ବ୍ୟାଙ୍କ ସବୁ ଡିଟେଲ୍ସ ଦେଉଛି।
କଳ୍ପନାରେ ସରକାରୀ କ୍ୱାର୍ଟରକୁ ସମ୍ପ୍ରସାରଣ କରିଛନ୍ତି ପ୍ରସନ୍ନ ବେହେରା। ବେଆଇନ ଭାବରେ ନିର୍ମାଣ କରିଛନ୍ତି ଆଠଟି ରୁମ୍। ସେସବୁର ଆକଳନ କରୁଛି ଭିଜିଲାନ୍ସ ଟିମ୍। ମନୀଷ ଅନୁରାଗ ହତ୍ୟା ମାମଲାରେ ଖୋଳତାଡ଼ ବେଳେ ସାମ୍ନାକୁ ଆସିଥିଲା ପାତ୍ରପଡ଼ା ସାଉଥ ସିଟି ବାର୍ର ଭିତିରି କଥା।
କୋଭିଡ ନିୟମ ଉଲ୍ଲଂଘନ ଓ ବିନା ଲାଇସେନ୍ସରେ ବାର୍ ଚଳାଇବା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରସନ୍ନ ବେହେରା। ନିଜ ଭାଇ ନାଁରେ ବାର୍ ଚଳାଉଥିବା ଅଭିଯୋଗ ହୋଇଥିଲା। ପରେ ତାଙ୍କର ଯାଇଥିଲା ଚାକିରି। ଏବେ ଖୋଲିବ ପ୍ରସନ୍ନଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପେଡ଼ି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଦୀପକ ମହାନ୍ତି ଓ ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାମାଜିକ ଓ ଭାବାତ୍ମକ ଶିକ୍ଷା ଉପରେ ଅନଲାଇନ୍ ପାଠ୍ୟକ୍ରମ ସକାଶେ କିଟ୍, କିସ୍ ଓ UNESCO Mahatma Gandhi Institute of Education for Peace and Sustainable Development MGIP ମଧ୍ୟରେ ଗୁରୁବାର ମିଳିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ ବିଶ୍ୱବିଦ୍ୟାଳୟ କୁଳାଧିପତି ସତ୍ୟ ଏସ୍ ତ୍ରିପାଠୀ ଏବଂ ୟୁନେସ୍କୋ ଏମ୍ଜିଆଇପିର ନିର୍ଦ୍ଦେଶକ ଡକ୍ଟର ଅନନ୍ତ ଦୁରିଆପ୍ପାଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। କିଟ୍ ଓ କିସ୍ର କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଏମ୍ଜିଆଇପି ଅନଲାଇନରେ ସହାନୁଭୂତି ଓ ମାନବିକତା ପାଇଁ ସ୍ୱନିର୍ଦ୍ଦେଶିତ ଭାବାତ୍ମକ ଉପରେ ଶିକ୍ଷା ପ୍ରଦାନ କରିବ। ଏହି ପାଠ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ କିଟ୍ ବିଶ୍ୱବିଦ୍ୟାଳୟ ଓ କିସ୍ ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱରେ ପ୍ରଥମ। ଏହି ପାଠ୍ୟକ୍ରମକୁ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ମଧ୍ୟ ଅନୁମୋଦନ କରିଛି। ତିନିଟି ପର୍ଯ୍ୟାୟରେ 10ଟି କୌଶଳ ଉପରେ 40 ଘଣ୍ଟାର ପାଠ୍ୟକ୍ରମ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ୟୁନେସ୍କୋ ଏମ୍ଜିଆଇପିର ନିର୍ଦ୍ଦେଶକ ଡକ୍ଟର ଦୁରିଆପ୍ପା କହିଲେ, କିସ୍ ହେଉଛି କିଟ୍ ମାନବିକତାର ଦର୍ପଣ। କିଟ୍ ଓ କିସ୍ ଦୟା ଓ ମାନବିକତା ଉପରେ ପର୍ଯ୍ୟବେସିତ ଆର୍ଟ ଅଫ୍ ଗିଭିଂ, କନ୍ୟା କିରଣ, କଳିଙ୍ଗ ଫେଲୋସିପ୍, ନୂଆ ମନ ନୂଆ ସପନ, ଓଡ଼ିଶା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସଶକ୍ତିକରଣ ଆଦି କାର୍ଯ୍ୟକ୍ରମ କରିବା ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ବିଶ୍ୱ ମହାମାରୀ ସମୟରେ ମଧ୍ୟ ଗରିବ ଓ ନିଃସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ କିଟ୍ ଓ କିସ୍ ଦୟା ଓ ମାନବିକତାର ନିଦର୍ଶନ ଦେଖାଇଛନ୍ତି ବୋଲି ସେ କହିଥିଲେ। ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ ଏଭଳି କାର୍ଯ୍ୟକ୍ରମ କରିବା ମୁଁ ଦେଖି ନାହିଁ ବୋଲି ଡକ୍ଟର ଦୁରିଆପ୍ପା କହିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, କିଟ୍ ଓ କିସ୍ ଉଭୟ ଅନୁଷ୍ଠାନ ସହାନୁଭୂତି, ଦୟା ଓ ମାନବିକତା ମୂଲ୍ୟବୋଧ ଉପରେ ଗଢ଼ି ଉଠିଛି। ୟୁନେସ୍କୋ ଏମ୍ଜିଆଇପି ସହଯୋଗରେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ ଓ କର୍ମଚାରୀ ଭାବାବେଗ ସଶକ୍ତ ହୋଇପାରିବେ। ପ୍ରଥମ ପର୍ଯ୍ୟାୟରେ ୟୁନେସ୍କୋ ଏମ୍ଜିଆଇପି ଏଥିପାଇଁ 1000 ଫ୍ୟାକଲ୍ଟି ଏବଂ କର୍ମଚାରୀ ଓ 11,000 ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରିବ ବୋଲି କିସ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ଶ୍ରୀ ତ୍ରିପାଠୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀରେ ଅବସ୍ଥିତ ଜାତିସଂଘ ଓ ଅନେକ ଦୂତାବାସର ପ୍ରତିନିଧି ଯୋଗ ଦେଇଥିଲେ। ୟୁନେସ୍କୋ ଏମ୍ଜିଆଇପି ଓ ଆମେରିକାର ଲାଇଫ୍ ବିଶ୍ୱବିଦ୍ୟାଳୟ ମିଳିତ ଭାବେ ଏହି ପାଠ୍ୟକ୍ରମକୁ ବିକଶିତ କରିଛନ୍ତି। 40 ଘଣ୍ଟାର ଏହି ପାଠ୍ୟକ୍ରମ ଶେଷ କରୁଥିବା ସମସ୍ତ ଶିକ୍ଷାର୍ଥୀଙ୍କୁ ୟୁନେସ୍କୋ ଏମ୍ଜିଆଇପି ଓ ଆମେରିକାର ଲାଇଫ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱ ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ପ୍ରଦାନ କରାଯିବ। କୋରାପୁଟରେ ଚାକିରି ଦେବା ନାଁରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ ଲକ୍ଷ୍ମୀପୁର ଥାନା ବୁର୍ଜା ଗାଁର ତୁଷାରକାନ୍ତ ତୁର୍କୁକୁ ପୋଲିସ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ମହିଳାଙ୍କୁ ଚାକିରି କରାଇଦେବା ବାହାନାରେ ଅଭିଯୁକ୍ତ ହୋଟେଲକୁ ଡାକିଥିଲା। ସେଠାରେ ମଦ ପିଆଇବା ପରେ ଦୁଷ୍କର୍ମ କରିଥିଲା। ମହିଳାଙ୍କ ସ୍ୱାମୀ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଟାଉନ ଥାନା ଆଇଆଇସି।
ଦେବା ନାଁରେ ଆଳ କରି ତାକୁ ଫୋନ୍ କରି ଡାକିଲା। ସେ ସୁନାବେଡ଼ାରୁ ଆସିଲା ଆଉ ଆସିକିରି ତାକୁ ସେମାନେ ଅମ୍ବିକା ଲଜ୍ କୋରାପୁଟରେ 106 ନମ୍ବର ରୁମ୍ ରହିଲେ। ରହିଲା ପରେ ସିଏ ତାକୁ ଚାକିରି ନ ଦେଇ ତାକୁ ମଦ ପିଆଇରେ ଆସାଣ ଖରାପ ଦୁର୍ବ୍ୟବହାର କଲା, ଯାହାଦ୍ୱାରା କି ତାର ହଜବେଣ୍ଡକୁ ସେ ଜଣେଇଲା। ହଜବେଣ୍ଡ ଆସିକିରି ପୋଲିସ ଧରି ଦେଲେ, ତାକୁ ରେସ୍କ୍ୟୁ କରାହେଲା। ସେ ବାବଦରେ ସେମାନେ ରାତିରେ ଗୋଟେ କେସ୍ ଦେଲେ। କେସ୍ ନମ୍ବର 265, 376 IPCରେ ଗୋଟେ କେସ୍ ହେଇଛି ଆଉ ଅଭିଯୁକ୍ତ ତୁଷାରକାନ୍ତ ତୁରୁକୁ ଅଟକ ରଖାହେଇଛି।
ରାଉରକେଲାରେ ଇଣ୍ଟରସିଟି ଟ୍ରେନ୍ରୁ ମା ଝିଅ ନିଖୋଜ ଘଟଣାର 3 ଦିନ ପରେ ବି ସେମାନଙ୍କ ପତ୍ତା ମିଳିପାରିନି। ଏନେଇ ସମ୍ବଲପୁର ଜିଆର୍ପି ଥାନାରେ ଅଭିଯୋଗ ହୋଇଛି। ଗତ 25 ତାରିଖରେ ଜଗତସିଂହପୁର ଜିଲ୍ଲାର ମଳୟରଞ୍ଜନ ମୈତ୍ରୀଙ୍କ ସ୍ତ୍ରୀ ଓ ଝିଅ ହୀରାକୁଦ ସ୍ଥିତ ବାପଘରୁ ଆସିବା ପରେ ସିଟି ଷ୍ଟେସନରୁ ରାଉରକେଲା ଇଣ୍ଟରସିଟିରେ ବସିଥିଲେ। ହେଲେ ସେମାନେ ଭୁବନେଶ୍ୱରରେ ପହଞ୍ଚି ନଥିଲେ। ପରିବାର ଲୋକ ଜିଆର୍ପି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ମୋବାଇଲ ଟ୍ରାକିଂରୁ ଶେଷ ଥର ପାଇଁ ସେମାନଙ୍କ ମୋବାଇଲ ଫୋନ୍ ଶାସନ ଅଞ୍ଚଳରେ ଥିବା ଜଣାପଡ଼ିଥିଲା। ମା ଓ ଝିଅଙ୍କୁ କେହି ଅପହରଣ କରିନେଇଥିବା ଅଭିଯୋଗ ହୋଇଛି।
8:47ରେ ଫୋନ୍ କରେ, ସେତେବେଳେ ଫୁଲ୍ ରିଙ୍ଗ ହେଇଛି, ସେ ଉଠେଇନି ଆଜ୍ଞା। ତାପରେ 9:04 କି 5ରେ ହେବ, ମୁଁ ଆପ୍ରୋକ୍ସିମେଟଲି ଟାଇମ୍ କହୁଛି, 9:04 କି 5 ଯେତେବେଳେ କଲ୍ କରେ, ମୋବାଇଲ୍ ସୁଇଚ୍ ଅଫ୍ ବତେଇଛି। ମୁଁ ଭାବିଲି ବୋଧେ ମୋବାଇଲ୍ ପ୍ରୋବ୍ଲେମ୍ ହେଇଯାଇଥିବ, ସୁଇଚ୍ ଅଫ୍ ହେଇଯାଇଥିବ, ମୁଁ ମୋର ଟାଇମ୍ରେ ଯାଇକି ତାଙ୍କୁ ରିସିଭ୍ କରିବି। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ମୁଁ ଯାଇକି ଷ୍ଟେସନରେ ଦେଖିଲି, ସେ ବଗି ଆଗରେ ଯାଇ ଛିଡ଼ା ହେଇକି ଦେଖିଲି, ସେ ବଗିରେ ନାହାନ୍ତି। ସାର୍, ସେମିତି କିଛି ରିଲେସନ୍ କି କାହା ଥ୍ରୁରେ ଏମିତି ପଳେଇବା କି ମୋ ସାଙ୍ଗରେ ସାଟିସ୍ଫାକ୍ସନ୍ ନାହିଁ ଅଲଗା କୁଆଡ଼େ ପଳେଇବା, ସେଇଟା ଇମ୍ପସିବୁଲ୍। ଯଦି ସାର୍ ତାକୁ ଗୋଟେ କିଛି ଏମିତି ଯେମିତି ଅନଲାଇନ୍ରେ ଯେମିତି ହେଉଛି ଡାଇଭର୍ଟ କରିକି ଯଦି ସେମିତି କିଛି ହେଇଥିବ, ତାହେଲେ ମୁଁ ମୋର ଉଦ୍ଦେଶ୍ୟ ଆକ୍ଚୁଆଲି ମୋର ମାନେ କହୁଛି, ମୁଁ ଇଣ୍ଟରନାଲି ଯେଉଁଟା ଭାବୁଛି ସେଇଟା ହିଁ ହେଇଥିବ।
ମୁଇଁ ଟ୍ରେନ୍ ଛାଡ଼ବାର 20 ମିନିଟ୍ ଆଗରୁ, 10-20 ମିନିଟ୍ ଆଗରୁ, 25 ତାରିଖ ସକାଳୁ ମୁଇଁ ତାହାକେ ସେନ ଡ୍ରପ୍ କଲି।
ସିଟି ଷ୍ଟେସନରେ। ଆଉ ଯେତେବେଳେ ଟ୍ରେନ୍ ଲାଗଲା, ତାକେ ଯାଇକିରି ସିଟ୍ରେ ବସାଲି। 79 ଆଉ 74 ଟିକେ ଅପୋଜିଟ୍ ଅପୋଜିଟ୍ ଥିଲା, ମୁଁ 79ରେ ତାକେ ବସାଲି। ଆଉ ବସାଲା ପରେ ସେଦିନ ବହୁତ ଭିଡ଼ ଫାଡ଼ ଥିଲେ ବୋଲିକିରି ଆଉ ମୋତେ ବି ଟିକେ ଭଲ ଲାଗିଲା, ଜଲ୍ଦି ପଲାମି ଘରକେ ବୋଲିକିରି। ହଁ, ବହୁତ ଥର, ସବୁ ବର୍ଷ ଆସି, ଯେନ୍ତା ବର୍ଷକେ ଥରେ ଦୁଇଥର ଆସି।
ସେ ଧର୍ମେନ୍ଦ୍ର ସ୍ୱାଇଁ ତାଙ୍କର ଶାଳୀ ନିଖୋଜ ହେଇ, ମାନେ ଲେଖିଛନ୍ତି ଯେ ନିଖୋଜ ଥିବା ସମ୍ବନ୍ଧରେ। ସେ ନିଖୋଜ ଅଛନ୍ତି, ଟ୍ରେନରେ ଯାଉଥିଲେ। ସେଥିରେ ସେଇ ଇଏରେ ଆମର ଜିଆରପି ଥାନାର କେସ୍ ନମ୍ବର 36 363 ଗୋଟେ କେସ୍ କରାହେଇଛି, ସେଥିରେ ତଦନ୍ତ ଚାଲିଛି।
କଳିଙ୍ଗ ଆଟ୍ 9ରେ ଆଜି ପାଇଁ ଏତିକି। ନମସ୍କାର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।